ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ମନୋଜ ନନଭେଜ୍ ୱାର୍ଲଡ। ଆଁ ସାଉଣ୍ଡ ତ ଦିଆହେଲା। ଆଉ ସାଙ୍ଗମାନେ, ଏତିକି ଆଜି ଖିଆ ହବ।
ସାଙ୍ଗମାନେ, ଇଏ ଏତିକି ଖାଇଦବ ତ। ଚର୍ବି ଚର୍ବି ଖାଉଛ?
Hi friends.
Radhe Radhe.
வணக்கம்।
ସାଙ୍ଗମାନେ, ଆଜିର ନ୍ୟୁ ଭିଡିଓକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ଆମର ୟୁଟ୍ୟୁବ ଫ୍ୟାମିଲିରେ ଯେତେ ସବୁ ଆମର ଅଛନ୍ତି ସବସ୍କ୍ରାଇବର ଭାଇ ଭଉଣୀ ମାନଙ୍କୁ, ଆପଣମାନଙ୍କୁ ବହୁତ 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 welcome. ତ ଚାଲନ୍ତୁ, ଆଜିର ନ୍ୟୁ ଭିଡିଓଟି
ଷ୍ଟାର୍ଟ କରିବା।
ଆଉ ଏଇ ନ୍ୟୁ ଭିଡିଓଟି କାରି ଉପରେ ଆଧାରିତ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜାଣିବେ। ଆଉ
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ମଜାଦାର ହେବାକୁ ଯାଉଛି। ଆଜି ଗୋଟେ ଆମର ନନଭେଜ୍ ପାର୍ଟିଟେ ହେବ ଆମ ଘର ଭିତରେ। ଆପଣମାନଙ୍କୁ ସେଇଟା ସରପ୍ରାଇଜ୍ ରହିଲା। ଆଉ ଏ ବର୍ଷା ପାଗକୁ ଆଜି ଭିଡ଼ିଓଟା ପୁରା ଜମିଯିବ। ଦେଖନ୍ତୁ, ଏଠି ଝିପ୍ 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 ବର୍ଷା ହେଉଛି।
ନେଇଯିବ, ନେଇଯିବ ଆମେ।
ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ। ମୋର ଗେଟଅପ୍ ଏଇଟା ମୁଁ ଧାରଣ କରିଦେଇଛି। ଦେଖନ୍ତୁ, ମୋ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଈଶାନୀ ବି ନୂଆ ଗେଟଅପ୍ ଧାରଣ କରିଦେଇଛି। ବୁଲ ଏପଟେ। ଭଲ ଅଛି ତ ସାଙ୍ଗମାନେ? ପ୍ଲିଜ୍ କମେଣ୍ଟରେ କହିବେ। ବାବା ବି ପଳେଇ ଆଇଲେଣି ବେପାରରୁ, ତାଙ୍କ ଲାଇନ୍ରୁ। ଆଉ ମାମା ଯାଇଛି ଟିକେ ବାଥରୁମ୍। ତାପରେ ଯିବା ଆମେ, ଆମର କାର୍ ପଳେଇ ଆସିବ ଏନେ ଆମ ଛକ ପାଖକୁ। ତାପରେ ମିଶିକି ଯିବା, ସେଇଠିକି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ମିଳୁଛି, କ'ଣ କ'ଣ ଖିଆ ହେବ, ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ି ପଳେଇ ଆଇଲାଣି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଗାଡ଼ି ଭିତରେ ବସି ପଡ଼ୁଛୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ମାମା, ଈଶାନୀ, ମୁଁ ପଛରେ ବସୁଛୁ, ବାବା ଆଗରେ ବସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବାବା ଏଇଠି ଆପଣମାନଙ୍କୁ ହାଇ କଲେ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ମୂଳରୁ ସ୍କିପ୍ କରିବେନି।
ଖାଇସାରିଲାଣି।
ଆସୁ ଆସୁ ଖାଇଲା ମାଡ଼। ଦେଖନ୍ତୁ ସାଙ୍ଗମାନେ, ଈଶାନୀ କେମିତି ଚୁଗୁଲି। ହଁ, ଚୁଗୁଲି ପୁରା ଅଲଗା ପ୍ରକାର ଚୁଗୁଲି।
କୋଉଠି କଣ୍ଢେଇ ଭିଡ଼ି ଦେଇଛି, କୋଉଠି ବେଲ୍ଟ ଭିଡ଼ି ଦେଇଛି।
ଥରେ ବସୁ ବସୁ ବିଜାର ଲାଗିବ ବୋଲି ଚକୋଲେଟ୍ ଗୋଟେ ଗୋଟେ ଖାଇ ଦେଇଛନ୍ତି। ପଇସା କେତେ ଟଙ୍କା ସେଇଟା?
ଆଣିଲେ ଦେଖାଯାଉନି। କ'ଣ ବାତ୍ୟା ଫାତ୍ୟା ଆସିବ ନା କ'ଣ? ମେଘ ଥଣ୍ଡା।
ଦେଇଦେ।
ବାଏ ବାଏ କାହାର କହିଦେ। ଚାଲ, ଆମେ ପହଞ୍ଚିଗଲେ ଶେଷରେ।
ଚାଲନ୍ତୁ ଯିଏ ସାଙ୍ଗମାନେ, ଏକାମ୍ର ଗ୍ରିକ୍ସ। ଚାଲନ୍ତୁ ଯିବା ଏଇନେ, କ'ଣ ଖିଆ ପିଆ ହବ। ଦେଖନ୍ତୁ ସାଙ୍ଗମାନେ, ଆସୁ ଆସୁ ଜଣା ପଡ଼ିଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ମନୋଜ ନନଭେଜ୍ ୱାର୍ଲଡ। ଆଁ ସାଉଣ୍ଡ ତ ଦିଆହେଲା। ଆଉ ସାଙ୍ଗମାନେ, ଏତିକି ଆଜି ଖିଆ ହବ।
ସାଙ୍ଗମାନେ, ଇଏ ଏତିକି ଖାଇଦବ ତ। ଖାଇଦବ ବୋଲେ ପୁରା ଯଦି ମାନେ ଆମର 30 ପିସେସ୍ ପ୍ଲେଟ୍ ସବୁ ମିଳିବ, ଯଦି ପୁରା ଫିନିଶ କରୁ, ତାହେଲେ ଆଉ 1000 ଟଙ୍କା ତୋତେ ଏକ୍ସଟ୍ରା ଦେବି। ସବୁ ଖାଇଦେଲା ହେଲା।
ହଉ ହଉ।
ସାଙ୍ଗମାନେ, ୟା ପାଇଁ ଚ୍ୟାଲେଞ୍ଜ ରଖିବା। ଇଏ କହୁଛି ଏତିକି ଆଜି ଖିଆ ହବନି। ଯଦି
ଏତିକି ତ ଖିଆ ହବ ଆଉ। ସାଙ୍ଗମାନେ, ଆସୁ ଆସୁ
କିଣିକି ଆଣୁଛନ୍ତି, ଡାଇରେକ୍ଟ ରଖୁଛନ୍ତି।
ଲାଇଭ୍ କାଉଣ୍ଟର ପୁରା। Live counter.
ଦେଖେଇଦେବି।
ଆଗୁ ଆଗକୁ ଯିବା କ'ଣ?
କଙ୍କଡ଼ା ଦେଖିଆ। ଏଟା ପାମ୍ପଲେଟ୍ ମାଛରେ କୁହନ୍ତି ପାମ୍ପଲେଟ୍। ମାନେ ମାଛ ମାର୍କେଟ ଭଳିଆ ରଖିଛନ୍ତି।
ଯୋଉ ନାଁ ଗୁଡ଼ା ଜାଣିନଥିଲି ସେଗୁଡ଼ା ଦେଖୁ। ସବୁ ପ୍ରକାର ଜିନିଷ।
ଉପରକୁ ନା, ଉପରକୁ ନେଲେ ଦେଖାଯିବ ଇଚ୍ଛା ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଏଇଠି କ'ଣ ଏଇଟା? ଭାକୁର। ଭାକୁର ଆଉ ରୋହି ଦୁଇଟା ଯାକ ମିଶିକି ଅଛି। ଏତିକି ଖାଲି ତ ମାଛ ସେକ୍ସନ୍, ଆହୁରି ଅଛି ବାର୍ଡ଼ ସେକ୍ସନ୍ ଗୁଡ଼ା ଅଛି ଏଠି। ଏଗ କାଉଣ୍ଟରଟା ବାହାରିଲା। ଏଇଟା କ'ଣଟା?
ଏଟା ବ୍ରଏଲର କୁକୁଡ଼ା।
ଏଇଟା କୁକୁଡ଼ା। କେତେ କୁକୁଡ଼ା ଅଛି।
ଏ ଯୋଉ ରୋଷେଇ ହଉଛି ଏଠି, ନିଜେ ସେ ନିଜେ ରଖିଛନ୍ତି ଏଠି ନେଇକି ରୋଷେଇ।
ଦେଖନ୍ତୁ ସାଙ୍ଗମାନେ, ଏମୁ ଅଣ୍ଡା। ମୁଁ ଗୋଟେ ଦେଖିନଥିଲି।
ଏଇ ବାପା, କେତେ ଓଜନ!
ଦେଖି ପକେଇଦେ ନା।
ଏମୁ, ଏହାର ମୂଲ୍ୟ ହେଉଛି 2000 ଟଙ୍କା। ଏମୁ ଅଣ୍ଡା, ଏମୁ ଅଣ୍ଡା ଖାଇବା ଆଜି।
ଏଇ ହାତ ଧରନା। ଏଠି ଦେଶୀ କୁକୁଡ଼ାର ଅଣ୍ଡା ଗୋଟେ ପିସ୍ 20 ଟଙ୍କା। ଡବଲ କେଶର ଏଇଟା, ମାନେ ଗୋଟେ ଅଣ୍ଡାରେ ଦୁଇଟା ଯେଉଁଟା କେଶର, ସେଇଟା ହେଉଛି ଗୋଟାକୁ 15 ଟଙ୍କା। ବାଟକା ଏଗ୍ 20 ଟଙ୍କା। ଆଉ ଯେଉଁଟା ଆମର ରେଗୁଲାର ଅଣ୍ଡାଟା, ସେଇଟା ହେଉଛି ଗୋଟେ ପିସ୍ 10 ଟଙ୍କା। ଗୁଣ୍ଡୁରି ବି ଅଛି ଏଠି। ଡବଲ କେଶର ଏଗ୍, ଭାଟକା ଏଗ୍, ଦେଶୀ ଏଗ୍, ପଟୁଲେଟ ଏଗ୍, ପେଟି ଏଗ୍, ଏମୁ ଏଗ୍ ସବୁ ଅଛି। ହଁ।
15।
ଏଇଠି ବା ଡବଲ ଏଗ୍ କେଶରଟା।
ଏଇଟା ଦୁଇଟା
ହଁ, ଗୋଟେ ଅଣ୍ଡାରେ ଦୁଇଟା।
ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୁଁ ତ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ଅସଲି କି ନକଲି ବି ଜଣା ପଡ଼ୁନି। ଏଇଟା ଦୁଇଟା କେଶର ଅଛି।
ଫଟେଇକି ଦେଖିଲେ ଜଣା ପଡ଼ିବ।
ଫଟେଇ ଆଗ ପଇସା ଦେଇଦେ, ତାପରେ ଅଣ୍ଡା ଗୋଟେ ଫଟେଇ ଦେଖିବି।
ସାଙ୍ଗମାନେ, ଆକ୍ୱାରିୟମରେ ଏଇଠି ରଖିଛନ୍ତି ସବୁ ଚଢ଼େଇ ଫଢ଼େଇ ସବୁ ଅଛି। ଏଠି କିଣିକି ବି ନେଇପାରିବେ ଏଗୁଡ଼ା ସବୁ। ଠେକୁଆ।
ଏଇଟା ଶୋଇଛି ବୋଧେ?
ହଁ।
ନା ମରିଯାଇଛି ରେ?
ଶୋଇଛି।
ଏଇଟା।
ଶୋଇଛି।
ଏଇଟା ଗୁଣ୍ଡୁରି ନା କ'ଣ? ମୂଷା, ଧଳା ମୂଷା।
ସବୁ ଅଛି ସାଙ୍ଗମାନେ, ଆହୁରି ଆପଣଙ୍କୁ ଦେଖେଇବି।
ଧଳା ପାରା।
ଯେତିକି ସବୁ ଦୁନିଆରେ ଯେତିକି ଆଇଁଷ ମାନେ ନନଭେଜ୍ ଆଇଟମ୍ ଏଇଠି ସବୁ ମିଳୁଛି।
ଏଗୁଡ଼ା କଣ ରୋଷେଇ କରି ଦଉଛନ୍ତି ନା କଣ?
ଏଗୁଡ଼ାକ ନାହିଁ, ଏଗୁଡ଼ାକ ବିକ୍ରି କରୁଛନ୍ତି। ଯେଉଁଗୁଡ଼ାକ ସେପଟେ ରଖା ସେଗୁଡ଼ାକ ରୋଷେଇ କରି ଦେଉଛନ୍ତି।
ସେପଟେ ଦେଖା।
ଲୋକାଲ କେଉଁଝର କୁକୁଡ଼ା ଗୋଟେ ପର କେଜି 600 ଟଙ୍କା।
ମଟନ୍ ସାଙ୍ଗେ ସମାନ। ବାହାରେ କେତେ ବାହାରିବ ନା? ଅଧ କିଲୋ ବାହାରିବ। କିଲୋ।
ସାଙ୍ଗମାନେ, ଏଇଟା ହେଉଛି କୋରାପୁଟର ଗଞ୍ଜା। ଦେଖନ୍ତୁ, କୋରାପୁଟର ଗଞ୍ଜା।
ଖାଇଲା ପରେ ଆମେ ଦେଖିଦେବାନି, ଭୋକ ହେଲାଣି। ରହିବା ନା, କଣ କରିବା? କେତେ ମନ ଶାନ୍ତି।
ଏଇଟା କ'ଣଟା? ଲୋୟାର କୁକୁଡ଼ା।
ଲେୟାର କୁକୁଡ଼ା।
ଲେୟାର କୁକୁଡ଼ାର କେତେ ଯା ପ୍ରଜାତି। ଈଶାନୀ ଦେଖିକି ଡରିଗଲେ।
ଏଇଟା ହଉଛି ଯୋଉ ଆମର କଳାଟା।
କଡ଼କନାଥ।
କଡ଼କନାଥ ଏଇଟା ମୁଁ କହୁଥିଲି, ଆର ମାଂସ ବି କଳା କଳା।
ଦେଖନ୍ତୁ ସାଙ୍ଗମାନେ, ମୁଁ ତ କେବେ ବି ଦେଖିନଥିଲି କଡ଼କନାଥ କୁକୁଡ଼ା।
ଏହାର ମାଂସ ଗୁଡ଼ାକୁ ବି କଳା କଳା ବାହାରେ, ବ୍ଲଡ କଳା ନାହିଁ, ମାଂସଟା କଳା ଦେଖାଯିବ, ତରକାରୀଟା ବି ଟିକେ କଳା କଳା ଦେଖାଯିବ।
ଏମୁ ଗୋଟେ ପ୍ରାଇସ୍ ହେଉଛି 30,000 ଟଙ୍କା।
ଏଇ ଆମମାନଙ୍କୁ ଦେଖା, ଆମମାନଙ୍କୁ ଦେଖା।
ହୁ।
ଆମେ ଖାଇକିରି ଦେଖା। ହଁ ଲୋ, ଆଗଟା ଦେଖା।
କେଡ଼େ ବଡ଼ ହେଇଛି ଦେଖନ୍ତୁ ସାଙ୍ଗମାନେ।
ଆମ ସାଙ୍ଗରେ ପୁରା ଭିଡ଼ିଓଟା ମୁଁ।
ଗୋଟା 30,000 ଟଙ୍କା।
ଏ ଗୋଟେ ଚଢ଼େଇଟା, ମାନେ ଗୋଟେ ଇଏଟା ଆମର ଚଢ଼େଇଟା 30,000 ଟଙ୍କା। ଆ ନା କ'ଣ କହିଲୁ?
ଏମୁ।
ଇଏ କେତେ ସ୍ପିଡରେ ଦୌଡ଼ିବ ଜାଣିଛୁ ନା? ବହୁତ ସ୍ପିଡରେ ଦୌଡ଼ିବ। ପର ପିସ୍ 500।
ବତକ ଗୋଟେ ପିସ୍ 500।
ହଂସ ବି
ହଂସ ମାଂସ ବି ଖାଆନ୍ତି କି?
ଏଇଟା ତ କୁକୁଡ଼ା ଜାତୀୟ ଜିନିଷ ଆଉ।
ହଂସ ବି ଖାଆନ୍ତି। 3000 ଟଙ୍କା। ଆଚ୍ଛା, ଏଇଠି ଆଉ କିଛି ନାହିଁ ସାଙ୍ଗମାନେ। ଏଇଠି ହେଉଛି ଦେଶୀ କୁକୁଡ଼ାଟା।
ଏଇଟା ଦେଶୀ ନା?
ହୁଁ।
କୋଉଟା ଖାଇଛୁ? ଆମେ ସେଦିନ ତ ଏମିତି କୁକୁଡ଼ାଟା ଆଣିଥିଲେ।
ଏମିତିଆଟା।
ଆଉ ସେଇଟା ଦେଶୀ ନାହିଁ ବୋଲି କିଏ କହୁଛି?
ମାନେ ଆପଣଙ୍କୁ ଦେଖେଇଲି ମୁଁ ଯେତିକି ସବୁ କୁକୁଡ଼ା ପ୍ରକାର ଜିନିଷ। ଆଉ ଏବେ ଯିବା ଆମେ ବାହୁବଲି ଥାଳି ଖାଇବା। ମାମା କହିଛି ମୁଁ ଯଦି ସରେଇଲି ତାହେଲେ 1000 ଟଙ୍କା ପ୍ରାଇସ୍ ଦେବ, ନ ଦେବ ଯଦି ଗଲା। ମନୋଜ ତ ନନଭେଜ୍ ୱାର୍ଲଡ। ବାହୁବଲି ଥାଳି ମାତ୍ର 499।
ଆମର ଏଠି ଭେଜ୍ ଆଇଟମ୍।
ସାଙ୍ଗମାନେ, 499ରେ 30ଟା, ଆଉ 24ଟା ଆଇଟମ୍କୁ 399, 18ଟାକୁ 299, 12ଟାକୁ 199, 6ଟାକୁ 99 ଟଙ୍କା।
ଆଉ ଅପେକ୍ଷା କରନ୍ତୁନି, ଆସନ୍ତୁ, ଲାଗି ପଡ଼ନ୍ତୁ।
ବାର୍ଥଡେ ପାର୍ଟି ଗଲେ ବାହୁବଲି ଥାଳି ଖାଇବାକୁ ମାହିଷ୍ମତି, ମାହିଷ୍ମତିର ଝିଅ। ଦେଖନ୍ତୁ ସେମାନେ, ଏବେ ବାହୁବଲି ପାଇଁ ବାବା ଟିକେଟ୍ କାଟିବାକୁ ଯାଇଛନ୍ତି। ବାହୁବଲି ପାଇଁ ଅଲଗା ଗୋଟେ ଟିକେଟ୍ କାଟିବାକୁ ପଡ଼େ, ଆଉ ରେଗୁଲାର ପାଇଁ ଅଲଗା ଆମର ବୁକିଂ କରିବାକୁ ପଡ଼େ। ଆଉ ହୋଟେଲଟା ପୁରା ମସ୍ତ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ବାହୁବଲି ଥାଳି ପାଇଁ ବାହୁବଲିର ଚିତ୍ର ବି ହେଇଛି। ସାମ୍ନାରେ ଦେଖିପାରୁଥିବେ ସିଂହ ଚିତ୍ର ହେଇଛି, ଅଶୋକ ଚିତ୍ର ହେଇଛି, ମାନେ ନଙ୍ଘାକିନି ଗୋଟେ ହେଇଛି। ଏଠି ରେଗୁଲାର ଲୋକମାନଙ୍କ ପାଇଁ ବି ଏଠି ଅଛି। ଆଉ ଟିକେ ଖାଇଲା ପରେ ଦୋଳି ଟିକେ ଝୁଲିବା ପାଇଁ ବି ଅଛି। ଆଉ ସାଙ୍ଗମାନେ, ଏବେ ଆମେ ଆସୁ ଆସୁ ଆମକୁ ଗୋଟେ welcome drink ଦିଆହେଲା। କେମିତି ଲାଗୁଛି ମାମା ପଚାରିବା। Welcome juice କେମିତି ଲାଗୁଛି?
ବାହୁବଲି ଆଗେ କୁପନ୍ କାଟିବାକୁ, ଆପଣ ଫାଷ୍ଟରେ କୁପନ୍ କାଟିବେ, ତାପରେ ଆପଣ ବାହୁବଲି ଥାଳି ଆପଣଙ୍କ ପାଖକୁ।
ବାହୁବଲି 499। ସାଙ୍ଗମାନେ, ଏବେ ଆମ ବାହୁବଲି ଥାଳି ପାଇଁ ଆମର ଏବେ କ'ଣ ବଢ଼ା ବଢ଼ି ଅଛି ଦେଖିବା। ଏଇଟା କ'ଣଟା?
ଏଇଟା ଡାଲି।
ଏଇଟା ସାଧା ଡାଲିଟା।
ଏଇଟା ଖଟାଟା।
ଏଇଟା ଖଟା।
ଏଇଟା ମସରୁମ୍।
ଏଇଟା ମସରୁମଟା, ମସରୁମ୍ ଚିଲି।
ଏଇଟା ପନିର।
ଏଇଟା ହେଉଛି ପନିରଟା।
ଏଇଟା ପନିର କୋବି।
ଏଇଟା ପନିର କୋବି ମିକ୍ସ ତରକାରୀଟା ଗୋଟେ ହେଇଛି।
ଏଇଟା
ଏଇଟା ପୋଟଳ।
ଭେଣ୍ଡି।
ଏଇଟା ହେଉଛି ଭେଣ୍ଡି ଇଏଟା।
ଭେଣ୍ଡି କରି।
ଏଇଟା ଆଳୁ ଆଉ ଆମର ଆଳୁ ବିନ୍ ଭଜାଟା।
ଆଳୁ ବିନ୍ ଭଜା।
ଏଇଟା ସୋୟା।
ସାଧା ଘାଣ୍ଟ।
ଏଇଟା ସାଧା ଘାଣ୍ଟଟା। ଆଉ ଏଇଟା ଏତିକି ହେଉଛି ଆମର ଭେଜ୍ ସେକ୍ସନ୍, ଏଇଟା ହେଉଛି ନନଭେଜ୍ ସେକ୍ସନ୍।
ସଂଗ୍ରାମ ଭାଇ।
ଭାତଟା।
ସଂଗ୍ରାମ ଭାଇ।
ହଁ।
ମଟନ ଥାଳି ଚାରିଟା।
ମଟନରେ କ'ଣ ଦିଆ ମୁଁ ଜାଣିନି, ତାକୁ ଡାକ।
ମଟନ ଥାଳି।
ହଁ, କ'ଣ ଦିଆ
ରାଇସ୍ ରହିବ, ପାମ୍ପଡ଼ ରହିବ, ମଟନ ରହିବ 3 ପିସ୍ ଆଉ ସାଲାଡ ଦେଇଦେବ।
ଗୋଟେ କରୁଛି, ଗୋଟେ କରିସାରିଲେ ମୋତେ କହିବ, ମୁଁ ଦେବି। ମନେ ରହିବନି, ଭୁଲ ଭାଲ ହବ, କିଛି କହିବନି।
ଏଇଟା ହେଉଛି ମାଛଟା, ମାଛ ବେସରଟା।
ମାଛ ବେସର।
ଏଇଟା ହେଉଛି ଏଗ୍ କରି।
ଏଗ୍ କରି। ଏଇଟା ରହିଲା ବ୍ରଏଲର ଚିକେନ୍ ରହିଲା।
ଏଇଟା ବ୍ରଏଲର ଚିକେନଟା।
ଏଇଟା ପ୍ରନ୍।
ଏଇଟା ହଁ, ପ୍ରନ୍ଟା।
ଏଇଟା ରହିଲା ଦେଶୀ।
ଦେଶୀ ଚିକେନ୍। ଏଇଟା ହେଉଛି ଦେଶୀ ଚିକେନଟା ସାଙ୍ଗମାନେ।
ଏଇଟା ମଟନଟା।
ଏଇଟା ମେନ୍ ଜିନିଷ ମଟନ୍ ଆମର।
ଏଇଟା ଶୁଖୁଆ ରାଇସ୍, ଶୁଖୁଆ।
ଏଇଟା ଶୁଖୁଆଟା।
ଏଇଟା ଶୁଖୁଆ କରିଟା।
ଏଇଟା ଶୁଖୁଆ ତରକାରୀଟା।
ଭେଜ୍ ଆସିବ ବଡ଼ିଚୁରା।
ଏଇଟା ହେଉଛି ବଡ଼ି ଚୁରା, ରସୁଣ ଫସୁଣ ପଡ଼ିକି ପୁରା ତିଆରି ହେଇଛି। କଲରା ଚିପ୍ସଟା। ଆଉ ଏଇଟା ଅଛି ଆଳୁ ଚୋଖା।
ଆଳୁ।
ସାଲାଡ଼।
ଥାଳି ରହିବ, ରାଇସ୍ ଥାଳିଟା ଏଇଟା।
ଆଜ୍ଞା। ଏତିକି ହେଉଛି।
ମିଠା ରହିଲା, ପ୍ଲେନ୍ ରାଇସ୍ ରହିଲା, ଗୋଟେ ନାନ୍ ରହିଲା, ପୁରୀ ରହିଲା, ପାମ୍ପଡ଼ ରହିଲା ଆଉ ଫ୍ରାଏ ରାଇସ୍ ରହିଲା।
ସାଙ୍ଗମାନେ, ଏତିକି ହେଉଛି ଆମର ବାହୁବଳି ଥାଳିର ପୁରା ସେଟଅପ୍ଟା। ଆଉ ଏଇଟା ହେଉଛି ମାତ୍ର 499। ଆପଣ ଚାହିଁଲେ ବି ଆସିପାରିବେ। ମୁଁ ଏଇଠିକାର ଲୋକେସନ୍ଟା ବି ଦେଇଦେବି। ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ବାହୁବଳି ଥାଳି ଆସୁ ଆସୁ ମାମା ଲାଗିପଡ଼ିଲା ଖାଇବାରେ। କେତେ ଯାକ ଆଇଟମ୍ ଦେଖନ୍ତୁ ସାଙ୍ଗମାନେ, ଏଡ଼େ ବଡ଼ ଥାଳି ଫୁଲ୍ ପୁରା। ତଥାପି ଆପଣମାନଙ୍କୁ ମୁଁ କହିଦେଉଛି, ମୁଁ କହିନଥିଲି, ଏଇଟା ସାଧା ରାଇସ୍ଟା, ଏଇଟା ହେଉଛି ଆମର ଫ୍ରାଏଡ଼୍ ରାଇସ୍ଟା, ଏଇଟା ହେଉଛି ନାନ୍ଟା, ଏଇଟା ପାମ୍ପଡ଼, ଏଇଟା ରସଗୋଲା, ଏଇଟା ହେଉଛି ପୁରୀ।
ମିଠା, ପୁରୀ।
ଆଉ
ଏଇଟା ମଟନ୍।
ହଁ।
ଏଇଟା ହେଉଛି ମଟନ୍। ଏଇଟା ହେଉଛି ଆମର ମଟନ୍ର ଆଉ ଗୋଟେ ପ୍ରକାର, ଲିଭର ଫିଭର ପଡ଼ିକି ଅଛି ଗୋଟେ।
ଜୋରେ କହ।
ଏଇଟା ଲିଭର ଅରା ମଟନ୍। ଏଇଟା ଚିଙ୍ଗୁଡ଼ି ଦେଖନ୍ତୁ। ଏଇଟା ହେଉଛି ଆମର କ'ଣ?
ମାଛ ବେସର।
ମାଛଟା।
ନାଇଁ ନାଇଁ ନାଇଁ, ଏଇଟା ହେଉଛି ଶୁଖୁଆ ବେସରଟା।
ହଁ, ପିତା ଶୁଖୁଆଟା, ପିତା ପିତା ଲାଗୁଛି।
ହଁ।
ନା, ଇଏ କଲରା ଚିପ୍ସ, ବଡ଼ି ଚୁରା, ଇଏ ବି ଆଉ ଗୋଟେ ପ୍ରକାର ଚିକେନ୍, ଆମର ଦେଶୀ ଚିକେନଟା। ଇଏ ଆମର ସୋଲା ବୁଟଟା, ମାଛ ପିସ୍ଟା, ଆଳୁ ଭର୍ତ୍ତା, ଅଣ୍ଡା ଝୋଳ, ଡ୍ରାଇ ସାଲାଡ଼। ଆଉ ଏଇଟା ଆମର ଗୋଟେ ଘାଣ୍ଟଟା ବୋଧେ।
ହଁ, ସାଧା ଏ ଯେଉଁ ଇଏ ଘାଣ୍ଟଟା, ମିକ୍ସ ଘାଣ୍ଟଟା।
ଏଇଟା ଆମର ଗୋଟେ ଭେଣ୍ଡି ଭେଣ୍ଡି ସବୁ ପଡ଼ିକିରି, ଏଇଟା ଭେଣ୍ଡି ଭେଣ୍ଡି ପଡ଼ି ଗୋଟେ ରାଇଟା ବୋଧେ। ଏଇଟା ପୋଟଳ ପନିର। ଏଇଟା ଆମର ବୋଧେ ପନିର, ଚିଲି ପନିରଟା।
ହଁ, ଏଇଟା ଚିଲି ଛତୁ, ସାଧା ରାଇ, ସାଧା ଡାଲିଟା। ଆଉ ହଁ।
ଖଟାଟା। ଏଇଟା ନାଇଁ ନାଇଁ, ଏଇଟା ଭଜାଟା ଗୋଟେ ଗ୍ରେଭି।
ଏଇଟା ହେଉଛି ଘାଣ୍ଟ, ମିକ୍ସ ଘାଣ୍ଟ। ନା, ଚିଙ୍ଗୁଡ଼ି ଘାଣ୍ଟଟା।
ଏଇଟା ଚିଙ୍ଗୁଡ଼ି ଘାଣ୍ଟରେ ଭାଇଆ।
ଏଇଟା ହେଉଛି ହଁ।
ହଁ।
ମାନ୍ୟ କଳା।
ଖାଇବା ତ।
ଏଇଟା ବି ଚିଙ୍ଗୁଡ଼ି, ଏଇଟା ବି ଚିଙ୍ଗୁଡ଼ି।
କାହ୍ନା ଆଗରୁ ଆଗରୁ କାହ୍ନା ଖାଉଛି। ଆଉ ଆମର କ'ଣ ଚର୍ବି ଚର୍ବି ଖାଉଛ? ଖାଉନୁ ବାବା, ଖାଉନୁ। ଆଉ ଚର୍ବି ନାହିଁ।
ଦେଶୀ ଚିକେନ୍।
କେମିତି ଲାଗୁଛି?
ଆଉ କହିବାକୁ କିଛି ନାହିଁ।
ଈଶାନୀ କ'ଣ ଦବ?
ତୁ ଖା। ସାଇଡ୍ କରିଦିଅ ରାଇସ୍ ଗୁଡ଼ା ସବୁ। ରାଇସ୍।
ପାମ୍ପଡ଼ଟା ସିପିଯିବ ବୋଲିକି ଖାଇଦେଉଛି ପାମ୍ପଡ଼ ଆଗ।
ଈଶାନୀ।
ରସଗୋଲାଟା ବଢ଼ିଆ ହେଇଛି।
ରସଗୋଲା ଲାଷ୍ଟକୁ ଖାଇବ, ଭଲ।
ଲଚ୍ଛା ପରଟା ବଢ଼ିଆ ହେଇଛି। ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ।
ତୁ
ଚୁଡ଼ା।
ଛତୁ ମିକ୍ସ ତରକାରୀ, ପୋଟଳ, ପନିର ଚିଲି।
ଦହି ବାଇଗଣ ଦେଇନାହାନ୍ତି ବୋଧେ?
ହଁ।
ଦହି ବାଇଗଣ ହେଇନି ବୋଧେ?
ଘାଣ୍ଟ। ଏବେ ପନିର ଚିଲିଟା ଖାଇ କହିବା କେମିତି ଲାଗୁଛି। ଗୋଟେ ଗୋଟେ ପନିର ପିସ୍।
ମାଛ ବେସର।
ଚାପ ପାଟି।
ଦେଖିବା କେମିତି ଲାଗୁଛି। ପେଟ ପିସ୍ଟା ଦେଇଛନ୍ତି ତ, ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି।
ଈଶାନୀ, ଛିଣ୍ଡେଇ ପାରୁନୁ।
ନା, ପୋଇ ଘାଣ୍ଟଟା, ପୋଇ ଘାଣ୍ଟ, ପୋଇ ଫୋଇ ସବୁ ପଡ଼ିଯାଇଛି।
କେମିତି ଲାଗୁଛି? ଘରେ ଟେଷ୍ଟ ନା କ'ଣ?
ଭଲ।
ଘରୋଇ ଟେଷ୍ଟ।
ମସଲା ବେଶୀ ହେଇନି ନା?
ଘରେ ଯେମିତି ହେଇଛି ଏଇଠି ସେମିତି। ଖାଲିଟାରେ ପାଟିକି ଲାଗିଯାଇଛି। ଆଉ ନାନଟା ବି ପୁରା ବଢ଼ିଆ ହେଇଛି।
ହୁଁ।
ନାନଟା ବଢ଼ିଆ ହେଇଛି।
ମଟନ୍, ମଟନ୍, ମଟନ୍ଟା ତୋର ଖାଇଦେବା।
ଏକ୍ସଟ୍ରା ରୁଟି ମଗେଇଲ କିରେ?
ଏକ୍ସଟ୍ରା ପରଟା।
ପରଟା।
ଲାଚ୍ଛା ପରଟା।
ଲାଚ୍ଛା।
ପୁରା ଘିଅ ଘିଅ।
ଏତେ ଭଲ ଲାଗୁଛି ଆଉ ସମ୍ଭାଳି ହେଉନି।
ଘିଅ ପଡ଼ୁଛି ଆଉ ଦେଶୀ ଘିଅ ବୋଧେ ନା ମ୍ୟାଡ଼ାମ୍? ବଟର।
ମ୍ୟାମ୍, ସାଧା।
ବାବା।
ହୁଁ।
ଆଉ 5 ମିନିଟ୍ ପରେ 4ଟା।
5 ମିନିଟ୍ ପରେ 4ଟା ହେବ।
5 ମିନିଟ୍ ଲାଗୁଛି।
5 ମିନିଟ୍ ଲାଗୁଛି। ଏ ସାଧା ଆଇଟମ୍ ମୋ ପାଇଁ ପନିର, ଛତୁ, ଫ୍ରାଏ ରାଇସ୍। ହୁଁ। କୁହ, କହିବ ପରା। ତିନି ଜଣ ମିଶି ବି ପୁରା କମ୍ପ୍ଲିଟ୍ କରିପାରିଲେ ନାହିଁ। ଆଉ କ'ଣ ଖାଉଛ ରେ? କିଛି ତ ଖାଇପାରୁନ।
କେତେ ପ୍ରକାର ଆଇଟମ୍ ପଡ଼ିଲା? 1, 2, 3, 4, 5, 6, 7, 8, 9, 10। 10 ପ୍ରକାର ଆଇଟମ୍ ପଡ଼ିଲା।
ବଳିଗଲା। 30ଟା ଆଇଟମ୍ରୁ 20ଟା ଆଇଟମ୍ ଖାଇଲେ, ଆଉ 10ଟା ବଳିଗଲା। ଆଁ?
ଖାଇବୁ କି? ତାକୁ ଲୋଭ ଲାଗୁଛି, ଦେଖିଲା ବେଳକୁ ପେଟରେ ଜାଗା ନାହିଁ।
ବାନ୍ତି ଯିବ ଘରେ ଯାଇକି।
ନା, ଖାନା ପାମ୍ପଡ଼ଟା ନେଇ। କଲରା ଚିପ୍ସ, କଲରା ଚିପ୍ସ।
କଲରା ଚିପ୍ସ।
ବଢ଼ିଆ ଲାଗୁଛି ଯେ, ଆଉ ପେଟରେ ଜାଗା ନାହିଁ।
କ'ଣଟା ଏଇଟା?
ଆଉ ପେଟରେ ଜାଗା ନାହିଁ।
ପୋଟଳ?
କୋବି ଆଉ ପନିର।
ଆଉ ଥାଉ ଥାଉ, ପନିରଟା ଖାଇଦିଅ।
ଆଉ ଇଚ୍ଛା ହଉନି। କେତେ ଖାଇବ?
ହଁ।
ଇଶାନ, କେତେଟା ଆଇଟମ୍ ଖାଇଲୁ? ପାଞ୍ଚଟା ଆଇଟମ୍।
ମଟନ, ଚିକେନ ଆଉ ଶୁଖୁଆ।
ସାଙ୍ଗମାନେ, ଖାଇଲା ପରେ ଏବେ ଶୁଆ ଦୋଳିରେ ବସିକି ହଜମ କରୁଛନ୍ତି। କ'ଣ ଲାଗିଲା ଖାଇବାଟା କହ।
ନାଇଁ, କାହିଁ ନିନ୍ଦା କରିବା? ଖାଇକିରି ନିନ୍ଦା ଅନ୍ୟକୁ ନିନ୍ଦା କରିବା ନାଇଁ। ବି ଏବେ ବନଉଛି, ଭଲ ବନଉଛି, ଟେଷ୍ଟ ଲାଗୁଛି। ଆସନ୍ତୁ ସାଙ୍ଗମାନେ, ଆପଣ ମଧ୍ୟ ଥରେ ଖାଇକି ଯାଆନ୍ତୁ। ଚିପ୍ ଆଣ୍ଡ ବେଷ୍ଟ, କମ୍ କମ୍ କ୍ୱାଣ୍ଟିଟି ଦେଉଛନ୍ତି କିନ୍ତୁ ଭେରାଇଟି ଅଧିକା।
ଆମେ ଆହୁରି ଛାଡ଼ିଦେଲୁ।
500 ଟଙ୍କାରେ 30 ପ୍ରକାର ଭେରାଇଟିରୁ ଆମେ 10 20 ପ୍ରକାର ଖାଇଲୁ, 10 ପ୍ରକାର ଛାଡ଼ିଦେଲୁ। ତିନି ଜଣ ପୁଣି।
9 ପ୍ରକାର ମାନେ ଭାଇ ଗୋଟେ ଖାଇବି।
ହଁ, 9-10 ପ୍ରକାର ଏମିତି ସବୁ ହେଇଛି।
ଆଉ ତମର କେମିତି ଖାଇବା ଭଲ ଲାଗିଲା ବାବା?
ବେଷ୍ଟ ଅଛି। ମୋତେ ବି ଯେତିକି ଦେଇଥିଲେ ସବୁ ଖାଇହେଲାନି।
ଆହୁରି ବାବାଙ୍କର ବି ପାର୍ସଲ ହେଲା।
ପାର୍ସଲ।
ତ ସାଙ୍ଗମାନେ, ଏଠାକାର ଆମ ଡିସ୍କ୍ରିପ୍ସନ୍ଟା ଦେଇଦେବି ଆପଣମାନଙ୍କୁ, ଆଉ ଆପଣମାନେ ଆସିକି ଖାଇପାରିବେ। ଲୋକେସନ୍ଟା ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଚାଲନ୍ତୁ ଯିବା ତ ଘରକୁ, ଟିକେ ଶୋଇକି ଇଏ କରିବା।
ବୁଲିକି ପଳେଇବା, ଦୂରକୁ ଯା ଟିକେ, ଆମର ବୁଲିକି
सीएमएस पोर्टल पे शिकायत करें तो पहले बैंक, फिर सीएमएस।
କେଡ଼େ ବଡ଼, କେଡ଼େ ବଡ଼ ଦେଖ, କେଡ଼େ ବଡ଼। ଆମେ ଯେତିକି ଗୋଟେ ଖାଇଲୁ।
अरे, आ गया ना गिरदार।